ସବୁ ଶେଷ କରିଦେଲା ଅନଲାଇନ ଗେମ୍। 5 ଲକ୍ଷ ହାରିଯିବା ପରେ କାମ କଲାନି ମୁଣ୍ଡ, ଶେଷରେ ଜୀବନ ହାରିଦେଲେ ଦମ୍ପତି। ହଁ ଦର୍ଶକ ବନ୍ଧୁ, କି ଅନଲାଇନ ଗେମ୍ ଖେଳିଲେ କେଜାଣି, ହରାଇ ବସିଲେ ଜୀବନ କାଳ ଭିତରେ ସଞ୍ଚିତ କରି ରଖିଥିବା 5 ଲକ୍ଷ ଟଙ୍କା। ଆଉ ଶେଷରେ ଏହି ଅନଲାଇନ ଗେମ୍ ହିଁ ଦମ୍ପତିଙ୍କର ଜୀବନ ନେଇଯାଇଛି। ଅନଲାଇନ ଗେମିଂ ଆପ୍ରେ 5 ଲକ୍ଷ ଟଙ୍କା ହରାଇବା ପରେ ରାଜସ୍ଥାନର କୋଟା ଜିଲ୍ଲାରେ ଜଣେ ଦମ୍ପତି ହତାଶ ହୋଇ ନିଜ ଜୀବନ ଶେଷ କରିଦେଇଛନ୍ତି। କୋଟାର ଖେଡ଼ା ରାମପୁର ଗ୍ରାମସ୍ଥିତ ନିଜ ଘରେ ଦୀପକ ରାଠୋର ନାମକ ଜଣେ ବ୍ୟକ୍ତି ଆଉ ତାଙ୍କ ସ୍ତ୍ରୀ କ୍ରିଷ୍ଣା ଘର ଭିତରେ ହିଁ ନିଜେ ନେଇଯାଇଛନ୍ତି ନିଜର ଜୀବନ। ପୋଲିସର ରିପୋର୍ଟ ହିସାବରେ ଏହି ଦମ୍ପତି ରବିବାର ରାତିରେ ସ୍ଥାନୀୟ ବଜାରରୁ ନାଇଲନ ଦଉଡ଼ି ମଧ୍ୟ କିଣି ନେଇଥିଲେ। ଲାଗୁଥିଲା ସେମାନେ ପୁରା ନିଷ୍ପତ୍ତି ନେଇସାରିଥିଲେ ଏ ଦୁନିଆରୁ ବିଦାୟ ନେବା ପାଇଁ। ଆଉ କିଛି ଉପଚାର ନ ପାଇ ସିଧା ଚାଲିଗଲେ ଆରପାରିକୁ। ରାତିର ଖାଇବା ପରେ ସେମାନେ କିଛି ଏମିତି କରିଥିଲେ।